Hey friends, welcome to Manisha Education. ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାରର କୋର୍ ପେପର୍ 13ର ଯେଉଁ ଆପଣଙ୍କ ପ୍ରଥମ ୟୁନିଟ୍ ରହିଛି, ଓଡ଼ିଆ ଭାଷା ଓ ଉଦ୍ଭବ ଓ ବିକାଶ କ୍ରମ, ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ ସମ୍ପର୍କରେ। ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଇଣ୍ଡୋ ଇରାନୀୟ ଆର୍ଯ୍ୟ ଶାଖାର ଅନ୍ୟତମ ପ୍ରଧାନ ଭାଷା। ଏହି ଯେଉଁ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ରହିଛି, ଏହି ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଓଡ଼ିଆ ଭାଷା ହେଉଛି ତାହାର ଗୋଟିଏ ଅନ୍ୟତମ ବା ଗୋଟିଏ ଶାଖା। ତେଣୁ ଭାଷାବିତ୍ମାନେ ଏହାକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500ର ଏହି କ୍ରମ ବିବର୍ତ୍ତନ ଭାଷା ଭାବରେ ଗ୍ରହଣ କରିଛନ୍ତି। ଏହି ଯେଉଁ ଓଡ଼ିଆ ଭାଷା ରହିଛି, ଏହି ଓଡ଼ିଆ ଭାଷାର ଭାଷାବିତ୍ମାନେ ଏହାକୁ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଯେଉଁ କ୍ରମ ବିବର୍ତ୍ତନ ଧାରା ବା ଯେଉଁ ଏହି ଭାଷାର ବିକାଶ ହେଇଛି, ସେହି ଧାରାରେ ଏହି ଓଡ଼ିଆ ଭାଷା ଅତିକ୍ରମ କରି ଆସିଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ପ୍ରସାରିତ ହୋଇ ପ୍ରାୟ ଦୀର୍ଘ 2000 ବର୍ଷ କ୍ରମିକ ବିବର୍ତ୍ତନ ଧାରାରେ ଓଡ଼ିଆ ଭାଷା ତା'ର ପ୍ରାଚୀନତାକୁ ପ୍ରମାଣିତ କରିଛି। ଏହି ଯେଉଁ ଓଡ଼ିଆ ଭାଷା ରହିଛି, ତା'ର ପ୍ରାଚୀନତାକୁ ଦୀର୍ଘ 2000 ବର୍ଷ କ୍ରମ ବିବର୍ତ୍ତନ ଧାରାରେ ଓଡ଼ିଆ ଭାଷା ତା'ର ପ୍ରାଚୀନତାକୁ ପ୍ରମାଣିତ କରିଛି, ଯାହାକି ତାହାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ଭାବରେ ଭାରତ ସରକାର ଗ୍ରହଣ କରିଛନ୍ତି। ଏହି ଯେଉଁ ଓଡ଼ିଆ ଭାଷା ରହିଛି, ଏହି ଓଡ଼ିଆ ଭାଷାକୁ 2014 ମାର୍ଚ୍ଚ 11ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା। ଏହି ଯେଉଁ ଓଡ଼ିଆ ଭାଷା ରହିଛି, ଏହା ଓଡ଼ିଆ ଭାଷାକୁ ଷଷ୍ଠତମ ସରକାରୀ ଭାଷା ଭାବରେ ଗ୍ରହଣ କରାଯାଇଛି। ଏହି ବିବର୍ତ୍ତନ ଧାରାକୁ ଭାଷାବିତ୍ମାନେ ନିମ୍ନୋକ୍ତ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟୀୟ 1000, ନବୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟୀୟ 1000ରୁ ପରବର୍ତ୍ତୀ। ଏହି ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ବିକାଶ ଲାଭ କରିଛି। ବିଶ୍ୱ ପ୍ରସିଦ୍ଧ ଭାଷାବିତ୍ଙ୍କ ମତରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ ହେଉଛି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟ ଦେଇ ଏହାର ବିକାଶ ଲାଭ କରିଛି। ଏହି ଯେଉଁ ବିଶ୍ୱ ପ୍ରସିଦ୍ଧ ଭାଷାବିତ୍ଙ୍କ ମତରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଥିଲା ବୈଦିକ ଭାଷା, ଅର୍ଥାତ୍ ଯେଉଁ ଭାଷାରେ ବେଦ ସବୁ ରଚନା କରାଯାଉଥିଲା। ଏହି ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ବୈଦିକ ଭାଷାରେ ଯେଉଁ ସବୁ ବେଦ, ବେଦାନ୍ତ ଆଦି ରଚନା କରାଯାଉଥିଲା। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ ରଚିତ ଚାରିଗୋଟି ବେଦ, ଋଗ୍ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦର ସୂତ୍ରଧରଣୀ ଗୁଡ଼ିକ ଲୋକ ଶୁଣି ଶୁଣି ମନେ ରଖିଥିବାରୁ ତେଣୁ ଏହାକୁ ବେଦର ଅନ୍ୟ ନାମ ଥିଲା ଶ୍ରୁତି। ଏହି ଯେଉଁ ବେଦ ଥିଲା, ଏହାକୁ ଋଷିମୁନିମାନେ ଶୁଣି ଶୁଣିକି ମନେ ରଖିଥିବାରୁ ଏ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ପରବର୍ତ୍ତୀ ସମୟରେ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 1000 ବେଳକୁ ଏହାର ସଂକଳିତ ରୂପ ଦେଖିବାକୁ ମିଳିଲା। ଖ୍ରୀଷ୍ଟପୂର୍ବ 1000 ବେଳକୁ ଏହି ବେଦର ସଂକଳିତ ରୂପକୁ ଦେଖିବାକୁ ମିଳିଲା। ବେଦ ଏହି ସଂକଳିତ ରୂପକୁ କୁହାଗଲା ସଂହିତା। ଏହି ଯେଉଁ ବେଦର ସଂକଳିତ ରୂପ ବା ଏହାକୁ ଯେଉଁ ସଂଗୃହୀତ ରୂପକୁ ହିଁ କୁହାଗଲା ସଂହିତା। ଏହାର ଯଥେଷ୍ଟ ପରିବର୍ତ୍ତିତ କାଳରେ ବୈଦିକ ସାହିତ୍ୟର ନିଦର୍ଶନ ରୂପରେ ବିଭିନ୍ନ ବ୍ରାହ୍ମଣ ଗ୍ରନ୍ଥ ସବୁ ରଚିତ ହେଲା। ପରେ ଏହାକୁ ପରିଶିଷ୍ଟ ଭାବରେ କେତେ ଗୁଡ଼ିଏ ଉପନିଷଦ ଗ୍ରନ୍ଥ ରଚନା କରାଗଲା। ଏହି ଯେଉଁ ବୈଦିକ ଭାଷା ବା ବେଦ ଭାଷାରେ ବା ସଂସ୍କୃତ ଭାଷାରେ ଅନେକ ବେଦ, ଉପନିଷଦ, ବେଦାନ୍ତ ଆଦି ରଚନା କରାଗଲା। ପରବର୍ତ୍ତୀ ସମୟରେ ଏହିସବୁ ଭାରତୀୟ ସମାଜରେ ବେଦ ତୁଲ୍ୟ ସାରସ୍ୱତ ଗ୍ରନ୍ଥମାନେ ଗ୍ରହଣୀୟ ହୋଇଥିଲା। ଭାଷାତାତ୍ତ୍ୱିକ ଅନୁଶୀଳନରୁ ଜଣାଯାଏ ଯେ ସଂହିତା ବା ବ୍ରାହ୍ମଣ, ଉପନିଷଦ ଆଦି ଗ୍ରନ୍ଥଗୁଡ଼ିକ ଭାଷା ଭିନ୍ନତା ସୃଷ୍ଟି ରୂପେ କାଳଗତ ବ୍ୟବଧାନ ସୂତ୍ର ଭିତ୍ତିକ ଜାଣିହୁଏ। ଏହି ଯେଉଁ ବେଦ, ସଂହିତା, ବ୍ରାହ୍ମଣ, ଉପନିଷଦ ଗ୍ରନ୍ଥ ଆଦି ଗୁଡ଼ିକୁ ରଚନା କରି ଉନ୍ନତ ଓ ସ୍ପଷ୍ଟ ରୂପରେ କାଳଗତ ବ୍ୟବଧାନ ସୂତ୍ରରେ ଜାଣିହୁଏ। ଭାଷାଠାରୁ ଉପନିଷଦର ଭାଷା ବେଶ ଅବିଚ୍ଛିନ୍ନ ପରି ମନେହୁଏ। ଭାଷାଠାରୁ ଉପନିଷଦର ଏହି ବ୍ରାହ୍ମଣ ଭାଷାଠାରୁ ଉପନିଷଦର ଭାଷା ବେଶ ଅବିଚ୍ଛିନ୍ନ ବା ବେଶ ସୌନ୍ଦର୍ଯ୍ୟ ମନେ ହୁଏ। କାରଣ ଉପନିଷଦ ଭାଷାର ଠିକ୍ ପରବର୍ତ୍ତୀ ରୂପ ହେଉଛି ସଂସ୍କୃତ ଭାଷା। ଏହି ଯେଉଁ ଉପନିଷଦ ଭାଷା ରହିଛି, ଏହି ଉପନିଷଦର ଠିକ୍ ପରବର୍ତ୍ତୀ ଭାଷା ହେଉଛି ସଂସ୍କୃତ ଭାଷା, ଯାହାକୁ ଲୌକିକ ସଂସ୍କୃତ ଭାଷା ଭାବରେ ଗ୍ରହଣ କରାଯାଇଛି, ଯାହାକୁ ଲୌକିକ ସଂସ୍କୃତ ଭାଷା ଭାବରେ ଗ୍ରହଣ କରିଛି। ଏହି ଲୌକିକ ସଂସ୍କୃତକୁ।
ତାର କାଳସୀମା ରହିଛି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500। ଋଗ୍ବେଦ ରଚନା କାଳରୁ ଉପନିଷଦର ରଚନା କାଳ ମଧ୍ୟରେ ଭାରତୀୟ ଆର୍ଯ୍ୟ ଭାଷା, ଆର୍ଯ୍ୟ ସମାଜର କଥିତ ଭାଷା ଯେଉଁ ସବୁ କାଳଗତ ଓ ଅଞ୍ଚଳ ଭିତ୍ତିକ ପରିବର୍ତ୍ତିତ ସବୁ ଘଟିଥିଲା। ଏହି ଯେଉଁ ଋଗ୍ବେଦ ରଚନା କାଳରୁ ଉପନିଷଦର ରଚନା କାଳ ମଧ୍ୟରେ ଭାରତୀୟ ଆର୍ଯ୍ୟ ଭାଷା ବା ସମାଜର କଥିତ ଭାଷାଠାରୁ ଯେଉଁ ସବୁ କାଳଗତ ଅଞ୍ଚଳ ଭିତ୍ତିକ ବିବର୍ତ୍ତନ ସବୁ ଘଟିଥିଲା, କ୍ରମଶଃ ତାହା ଲିଖିତ ରୂପ ଅର୍ଥାତ୍ ସାହିତ୍ୟ ରଚନା ମାଧ୍ୟମରେ ପ୍ରତିଫଳିତ ହେଉଥିଲା। ଏହି ଯେଉଁ ବେଦ ଭାଷା ଥିଲା, ବୈଦିକ ଭାଷା ଥିଲା, ଏହାର ଲିଖିତ ରୂପ ଅର୍ଥାତ୍ ସାହିତ୍ୟ ରଚନା ମାଧ୍ୟମରେ ପ୍ରତିଫଳିତ ହେଉଥିଲା। ଶେଷରେ ପ୍ରାୟ ଖ୍ରୀଷ୍ଟପୂର୍ବ 800 ବେଳକୁ ବୈଦିକ ଭାଷାର କଥିତ ରୂପ ବା ସ୍ପଷ୍ଟ ରୂପ ତାହା ଉଚ୍ଚାରିତ ପରବର୍ତ୍ତୀ ରୂପକୁ ନେଇ ବିଭିନ୍ନ ପୁରାଣ, କାବ୍ୟ, ମହାକାବ୍ୟ ସବୁ ଗ୍ରନ୍ଥ ରଚନା କରାଗଲା। ଏହି ଖ୍ରୀଷ୍ଟପୂର୍ବ 800 ବେଳକୁ ଏହି ବୈଦିକ ଭାଷାରେ ଅନେକ କାବ୍ୟ, ମହାକାବ୍ୟ, ନାଟକ ଆଦି ରଚନା କରାଗଲା। ଏହିସବୁ ଭାଷାକୁ ନାମିତ କରାଗଲା ଲୌକିକ ସଂସ୍କୃତ। ଏହି ଯେଉଁ ସବୁ ଭାଷା ଥିଲା, ଏହି ସବୁ ଭାଷାକୁ ଲୌକିକ ସଂସ୍କୃତ ନାମରେ ନାମିତ କରାଗଲା, ଯାହାର ସମୟ ସୀମା ନିର୍ଦ୍ଧାରଣ କରାଯାଇଛି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀ ମଧ୍ୟରେ। ଏହି ଯେଉଁ ଲୌକିକ ସଂସ୍କୃତର ସମୟ ସୀମା ରହିଛି ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ 800 ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀ ମଧ୍ୟରେ। ମହର୍ଷି ପାଣିନିଙ୍କ ଖ୍ରୀଷ୍ଟପୂର୍ବ 600ର ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥ ମଧ୍ୟରେ ଲୌକିକ ସଂସ୍କୃତର ଭାଷାକୁ ଅନେକ ପରିମାଣରେ ବ୍ୟାକରଣଗତ ସୂତ୍ରରେ ବାନ୍ଧି ଦିଆଗଲା। ଏହି ଯେଉଁ ଲୌକିକ ସଂସ୍କୃତର ଭାଷା ରହିଛି, ଏହି ଲୌକିକ ସଂସ୍କୃତଙ୍କ ପାଣିନି ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀରେ ତାଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥରେ ଦେଖିବାକୁ ମିଳେ। ଅର୍ଥାତ୍ ଲୌକିକ ସଂସ୍କୃତର ଭାଷା ସାହିତ୍ୟିକ ମର୍ଯ୍ୟାଦା ଲାଭ କରି, ଅର୍ଥାତ୍ ଏହି ଯେଉଁ ଲୌକିକ ସଂସ୍କୃତ ରହିଛି, ଏହି ଲୌକିକ ସଂସ୍କୃତ ସାହିତ୍ୟିକ ଭାଷାକୁ ମର୍ଯ୍ୟାଦା ଲାଭ କରିଛି। ଏହି ଭାଷା ଦେବ ଭାଷା ବା ସଂସ୍କୃତ ଭାଷା ଭାବରେ ସମାଜରେ ତାହା ମର୍ଯ୍ୟାଦା ଲାଭ କରିଛି। ଏହି ଯେଉଁ ଦେବ ଭାଷା ବା ସଂସ୍କୃତ ଭାଷା ରହିଛି, ଏହାର ମର୍ଯ୍ୟାଦା ଲାଭ କଲା। ଏପରିକି ଏହାର ଲିପିକୁ ମଧ୍ୟ କୁହାଗଲା ଦେବନାଗରୀ ଲିପି। ଏହି ଯେଉଁ ବୈଦିକ ଭାଷା ବା ଲୌକିକ ସଂସ୍କୃତର ଭାଷାକୁ କୁହାଗଲା ଦେବନାଗରୀ ଲିପି। କ୍ରମଶଃ ଏହି ଭାଷା ସାଧାରଣତଃ ଭିତ୍ତି ସ୍ତରରେ ଜନପ୍ରିୟତା ଲାଭ କରିପାରିଲା ନାହିଁ। ସମାଜର ଉଚ୍ଚବର୍ଗ ତଥା ବ୍ରାହ୍ମଣ ଗୋଷ୍ଠୀ ଦ୍ୱାରା ବ୍ୟବହୃତ ହେଲା। ଏହି ଯେଉଁ ଲୌକିକ ସଂସ୍କୃତ ଦେବନାଗରୀ ଭାଷା ଥିଲା, ଏହା କେବଳ ଉଚ୍ଚବର୍ଗ ବା ବ୍ରାହ୍ମଣ ଗୋଷ୍ଠୀମାନେ ଏହି ଭାଷାକୁ ବ୍ୟବହାର କଲେ। ଫଳରେ ଏହାର ସାଧାରଣ ଜନତାଙ୍କ କଥିତ ଭାଷାଠାରୁ ପ୍ରାକୃତ ଠାରୁ କ୍ରମଶଃ ଦୂରେଇଗଲା। ଏହି ଯେଉଁ ଲୌକିକ ଭାଷା ବା ପ୍ରାକୃତ ଭାଷାଠାରୁ କ୍ରମଶଃ ଦୂରେଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ କଥିତ ଭାଷା ଯେଉଁ ରୂପଗତ ପରିବର୍ତ୍ତନ ଦେଖାଦେଲା, ତାହାକୁ ଭାଷା ବିଜ୍ଞାନୀମାନେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ପ୍ରାକୃତ ସ୍ତରୀୟ ଭାଷା କୁହାଗଲା। ଏହି ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଏହି ସାଧାରଣ ଜନତାମାନେ ବ୍ୟବହାର କଲେ, ଭାଷାକୁ ବ୍ୟବହାର କଲେ, ସେହି ଭାଷାକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ପ୍ରାକୃତ ସ୍ତରୀୟ ଭାଷା ଭାବରେ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ ସମ୍ବନ୍ଧୀୟ ଆଲୋଚନା କରାଗଲା। ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ କିପରି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଭାରତୀୟ ଆର୍ଯ୍ୟ ଭାଷା ପ୍ରାଚୀନ ରୂପ ହେଉଛି ସଂସ୍କୃତ ଭାଷା। ଏହି ଯେଉଁ ଭାରତୀୟ ଆର୍ଯ୍ୟ ଭାଷାର ପ୍ରାଚୀନ ରୂପ ହେଉଛି ସଂସ୍କୃତ ଭାଷା। ଏଥିରେ କାଳକ୍ରମେ ପାଲି, ପ୍ରାକୃତ, ଅପଭ୍ରଂଶ ସ୍ତର ଦେଇ ଏହି ଯେଉଁ ବିଭିନ୍ନ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ଉତ୍ପତ୍ତି ଲାଭ କରିଛି। ଏହି ଯେଉଁ ପ୍ରାକୃତ ଅପଭ୍ରଂଶ ସ୍ତର ଦେଇ ଏହି ଯେଉଁ ବିଭିନ୍ନ ଆଧୁନିକ ଭାରତୀୟ ଭାଷା ଉତ୍ପତ୍ତି ଲାଭ କରିଛି। ଏହି ଦୃଷ୍ଟିରୁ ବିଚାର କଲେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ସଂସ୍କୃତ ଭାଷା। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଉତ୍ସ ହେଉଛି ସଂସ୍କୃତ ଭାଷା, ଯାହାର ପ୍ରମାଣ ମିଳିଥାଏ ତାହା ଧ୍ୱନି, ଶବ୍ଦ, ରୂପ ତଥା ଅନ୍ତର୍ଗତ ପରିଶୀଳନୀରୁ ଆଲୋଚନା କରି ସୁଗମତା ଦୃଷ୍ଟିରୁ କରାଯାଇଛି ଦେଖିବାକୁ ମିଳେ। ଏହି ଯେଉଁ ଓଡ଼ିଆ ଭାଷାର ସଂସ୍କୃତ ଭାଷା ସହିତ କିପରି ସାମଞ୍ଜସ୍ୟ ରହିଛି, ତା'ର ଧ୍ୱନି, ଶବ୍ଦ, ରୂପ ତଥା ଅନ୍ତର୍ଗତ ପରିବର୍ତ୍ତନଶୀଳରେ ଶୀଳନୀରେ ଏହାକୁ ଦେଖିବାକୁ ମିଳିଥାଏ। ଏହାର ଧ୍ୱନି ତତ୍ତ୍ୱ ବା ଯେଉଁ ଓଡ଼ିଆ ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର କିପରି ସାମଞ୍ଜସ୍ୟ ରହିଛି, ସଂସ୍କୃତ ଭାଷାର ଓଡ଼ିଆ ଭାଷା ସହିତ କିପରି ତା'ର ଧ୍ୱନିର ସାମଞ୍ଜସ୍ୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ସଂସ୍କୃତର ସ୍ୱରଧ୍ୱନି 13ଟି, ଯଥା ଅ, ଆ, ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଲୁ ଏବଂ ଏ, ଐ, ଓ, ଔ। ଏହିପରି ଭାବରେ ଓଡ଼ିଆ ଭାଷାରେ ମଧ୍ୟ ରୁ ଓ ଲୁକୁ ଛାଡ଼ିଦେଲେ କେବଳ 11ଟି ଧ୍ୱନିକୁ ଗ୍ରହଣ କରାଯାଇଛି। ଏହି ଯେଉଁ ସଂସ୍କୃତର ସ୍ୱରଧ୍ୱନି ରହିଛି, ଏହି ସ୍ୱରଧ୍ୱନି ମଧ୍ୟରେ କେବଳ ରୁ ଓ ଲୁକୁ ଛାଡ଼ିଦେଲେ ଓଡ଼ିଆରେ କେବଳ 11ଟି ସ୍ୱରଧ୍ୱନିକୁ ଗ୍ରହଣ କରାଯାଇଛି। ସେହିପରି ଭାବରେ ସଂସ୍କୃତର ବ୍ୟବହୃତ 25ଟି ବର୍ଗୀୟ ବ୍ୟଞ୍ଜନ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ ଓଡ଼ିଆ ଭାଷାରେ ଏହି ମଧ୍ୟ ବ୍ୟବହୃତ। ଏଥିମଧ୍ୟରୁ କେବଳ ଙ ବର୍ଣ୍ଣଟି ସ୍ୱତନ୍ତ୍ର ଭାବରେ, ଅର୍ଥାତ୍ କେତେକ ତତ୍ସମ ଶବ୍ଦ ଦେଖିବା ବେଳେ ଲେଖାଯାଏ, ଯଥା ଆକାଂକ୍ଷା, ବ୍ୟାୟାମ ଇତ୍ୟାଦି। ଏହି ଯେଉଁ ଓଡ଼ିଆ ଭାଷାରେ ଓ ସଂସ୍କୃତ ବର୍ଗୀୟ ବ୍ୟଞ୍ଜନରେ କେବଳ ଙ ବର୍ଣ୍ଣଟିର, ଓଡ଼ିଆ ଭାଷାରେ କେବଳ ଙ ବର୍ଣ୍ଣଟି ସ୍ୱତନ୍ତ୍ର ଭାବରେ କେତେକ ତତ୍ସମ ଶବ୍ଦ ଲେଖିବା ସମୟରେ ଏହାର ବ୍ୟବହାର ଦେଖିବାକୁ ମିଳେ, ଯଥା ଆକାଂକ୍ଷା ବା ବ୍ୟାୟାମ ଇତ୍ୟାଦି ଭାଷା। ଏହାର ଉଦାହରଣ ଆପଣ ଦେଖିପାରିବେ, ଅନୁସ୍ୱାର ପରି ଉଚ୍ଚାରିତ ହେଉ। ସେହିପରି ନ୍ୟ ବର୍ଣ୍ଣଟି ସ୍ୱତନ୍ତ୍ର ଭାବରେ ଆଦ୍ୟ ଲେଖାଯାଇ ନାହିଁ। ଏହି ଯେଉଁ ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣରେ ନ୍ୟ ବର୍ଣ୍ଣଟି ସ୍ୱତନ୍ତ୍ର ଭାବରେ କୌଣସି ସ୍ଥାନରେ ଲେଖାଯାଇ ନାହିଁ। ସଂସ୍କୃତରେ ଥିବା 25ଟି ବର୍ଗୀୟ ବ୍ୟଞ୍ଜନକୁ ଯେପରିକି ପାଞ୍ଚଟି ବର୍ଗ କ, ଚ, ଟ, ତ, ପ ରେ ବିଭକ୍ତ କରାଯାଇଛି, ସେହିପରି ଓଡ଼ିଆରେ ବି ଅବିକଳ ଭାବରେ ସେ ଏହି ଧାରଣା ହିଁ ଗ୍ରହଣ କରାଯାଇଛି। ଯେଉଁ ସଂସ୍କୃତ ଭାଷାରେ 25ଟି ବର୍ଗୀୟ ବ୍ୟଞ୍ଜନ ରହିଛି, ଏହାକୁ ଯେଉଁ ପାଞ୍ଚଟି ବର୍ଗରେ ବିଭକ୍ତ ବିଭାଗୀକରଣ କରାଯାଇଛି, କ, ଚ, ଟ, ତ, ପ ରେ ଯେପରି ରହିଛି, ସେହିପରି ଓଡ଼ିଆରେ ମଧ୍ୟ ଅବିକଳ ବା ସେହିପରି ଭାବରେ ଦେଖିବାକୁ ମିଳେ। ଏହାର କୌଣସି ପରିବର୍ତ୍ତିତ ହୁଏ ନାହିଁ। ସଂସ୍କୃତର ଡ ଓ ଢ ତାଡ଼ିତ ଧ୍ୱନି ଦୁଇଟି ଅବିକଳ ଭାବରେ ଓଡ଼ିଆରେ ବି ବ୍ୟବହୃତ ହେଉଛି। ଏହି ଯେଉଁ ସଂସ୍କୃତରେ ଡ ଓ ଢ ତାଡ଼ିତ ଧ୍ୱନି ବା ଦୁଇଟି ତାଡ଼ିତ ଧ୍ୱନି ଅବିକଳ ଭାବରେ ଓଡ଼ିଆରେ ବା ବ୍ୟବହୃତ ହେଉଛି ବା ସେହିପରି ଭାବରେ ହିଁ ଡ ଓ ଢର ତାଡ଼ିତ ଧ୍ୱନିର ଓଡ଼ିଆରେ ବି ମଧ୍ୟ ବ୍ୟବହାର ଦେଖିବାକୁ ମିଳେ। ସଂସ୍କୃତରେ ଜ ବର୍ଣ୍ଣର ଉଚ୍ଚାରଣ ୟ, କିନ୍ତୁ ଓଡ଼ିଆରେ ଲିଖିତ ରୂପ ଜ ବର୍ଗର ବର୍ଗୀୟ ଜ ବର୍ଗ ଓ ଅବର୍ଗୀୟ ଜ ବର୍ଗ ବର୍ଣ୍ଣର ଉଚ୍ଚାରିତ ହୁଏ, ଯଥା ଯମ ୟମ ହୁଏ, କିନ୍ତୁ ଜୟ ପେୟ ବା ପେୟ ହୁଏ। ଏଠାରେ ଦେଖିବାର ଯଥା ଅର୍ଥତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଅବର୍ଗୀୟ ଜର ଏକ ସ୍ୱତନ୍ତ୍ର ମୂଳ ରହିଛି। ଅବର୍ଗୀୟ ଜ ଯଦି ବଦଳି ବର୍ଗୀୟ ଜ ହୋଇଗଲେ ଓଡ଼ିଆରେ ତା'ର ଅର୍ଥ ମଧ୍ୟ ବଦଳିଯାଏ, ଯଥା ଜାତ ଯାତ୍ରା ଅର୍ଥରେ, ଜାତ ଜନ୍ମିତ ଅର୍ଥରେ। ସଂସ୍କୃତର ଲ ର ଉଚ୍ଚାରଣ ରହିଛି, କିନ୍ତୁ ଓଡ଼ିଆରେ ଲ ଓ ଲର ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ରହିଛି, ଯଥା ଫଳ ଫଲ, ଜଲ ଜଲ, ବିଲ ବେଲ। କେତେକ ସ୍ଥଳରେ ଲ ଓ ଲର ସଂଯୋଜିତ ଶବ୍ଦ ବ୍ୟବହାରିକ ଅର୍ଥବୋଧକ ମଧ୍ୟ ବଦଳିଯାଏ, ଯଥା କାଲ ସମୟ ବା ଯମ, କାଲ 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 ବା କାଲ କଲା ଗଛ, ମେଲା ମେଲା ବା ଯାତ୍ରା, ନାଲ ଜଳ ପ୍ରବାହିତ ପ୍ରଣାଳୀ, ନାଲ ବା ଶଗଡ଼ ଚକରେ ଲାଗିଥିବା ଲୁହା। ସଂସ୍କୃତ ୱ ଓଡ଼ିଆରେ ବ ପରି ଉଚ୍ଚାରିତ ହୁଏ। ବିଶେଷ କରି ବୈଦିକ ଶବ୍ଦ ରୂପ ଏହାର ବ୍ୟବହାର ରହିଛି, ଯଥା ମାରୱାଡ଼ି, ପେଶୱା, ପାୱାର, ଜାୱାନୀ ବା ଯୌବନ। ସଂସ୍କୃତ ତାଳବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ ତିନୋଟି ବର୍ଣ୍ଣର ଲିଖିତ ରୂପ ସ୍ୱତନ୍ତ୍ର। ଏହାର ଉଚ୍ଚାରିତ ରୂପ ହେଉଛି ଦନ୍ତ୍ୟ ସ, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ବିଚାର କଲେ ତାଳବ୍ୟ ସ ଓ ଦନ୍ତ୍ୟ ସର ତାଳବ୍ୟ ସ ଓ ସରି ତାଳବ୍ୟ ସ ଓ ମୂର୍ଧନ୍ୟ ସର ଯଥେଷ୍ଟ ଅଛି। ଏଗୁଡ଼ିକୁ ବଦଳିଗଲେ ଅର୍ଥ ମଧ୍ୟ ବଦଳିଯାଏ। ଏହା ବିଷର ଅର୍ଥ ହେଲା ଜହର, ସରର ଅର୍ଥ ହେଲା ତୀର। ସେହିପରି ବିଷର ଏହି ଦନ୍ତସରେ ବିଷର ଅର୍ଥ ହେଲା ପଦ୍ମନାଡ଼, ଆଉ ସରର ଅର୍ଥ ହେଲା ସରୋବର ବା ଦୁଗ୍ଧ ଉତ୍ପାଦିତ ଚର୍ବି। ସଂସ୍କୃତରେ ବ୍ୟବହାର ହେଉଥିବା ଅନୁସ୍ୱାର, ବିସର୍ଗ ଓଡ଼ିଆରେ ମଧ୍ୟ ଅବିକଳ ରୂପରେ ବ୍ୟବହୃତ ହୋଇଥାଏ। ଏହିପରି ଭାବରେ ଯେଉଁ ସ୍ୱରଧ୍ୱନି ଗୁଡ଼ିକ ରହିଛି ବା ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ରହିଛି, ଓଡ଼ିଆ ଧ୍ୱନି ମଧ୍ୟରେ ସଂସ୍କୃତ ଧ୍ୱନିର କିପରି ସାମଞ୍ଜସ୍ୟ ରହିଛି ସେ ସମ୍ପର୍କରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।